ଧୂଳି ରେ, କଣ କହିବ ମଣିଷ ୟାଙ୍କୁ ଭାଇ। ଏଇନେ ପୁରା ସିଭିୟର। ହଁ, ପିଲା କାହିଁ ଯେ?
ପିଲା ଆମର ଏଇନାହାନ୍ତି,
ଏକୁଟିଆ ଡରୁନି?
ଡରିବ କୋଉଠୁ ଯାଇଛି ଘରକୁ ସବୁ।
ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିଥିବେ ପୂର୍ବ ଭିଡ଼ିଓରେ ଭାଇକୁ ଛାଡ଼ିକି ଆସିଲେଣି। ଅନୁଗୁଳ ଟିକେ ଆସିଥିଲେ ଭାଇକୁ ଛାଡ଼ିବା ପାଇଁ। ଛାଡ଼ି ଦେଇକି ଆସିକି ପହଞ୍ଚି ଗଲେଣି। କୋଉଠି କହିଲେ, ଆମର ତଳେ ଓଭରବ୍ରିଜ ଉପରେ ଅଛନ୍ତି। ତଳେ ଆମର ଯୋଉଟା ମଇଦରପୁର ଅନୁଗୁଳର ରାସ୍ତା, ସେଇ ରାସ୍ତା ଯାଇଛି। ଦେଖେଇବି ଆପଣଙ୍କୁ, ଦେଖେଇ ଦଉଛି ଆପଣଙ୍କୁ ଥରେ। ଏଇ ରାସ୍ତା ଓଭରବ୍ରିଜ ତଳୁ ଏଇ ରାସ୍ତାଟା ଯାଇଛି। କୋଉଠି କହିଲେ, ଓଭରବ୍ରିଜ ଉପରେ ଅଛନ୍ତି। ତଳେ ଯୋଉ ରାସ୍ତାଟା ଦେଖେଇଲି, ସେ ରାସ୍ତାଟା ଆମର ମଇଦରପୁରକୁ ପୁରା ଅନୁଗୁଳରୁ ମଇଦରପୁରକୁ ଯାଇଛି। ଚାଲନ୍ତୁ ଯିବା ଆମେ ତାଳଚେରକୁ, ଆଉ କଣ କରିବା, ଠିକ ତ? ଚାଲନ୍ତୁ।
ଚାଲନ୍ତୁ ଯିବା। ଭାଇକୁ ତ ଛାଡ଼ିକି କୋଉଠି କହିଲେ, ଆମର ବନ୍ତଳା ପାଖାପାଖିରେ ଛାଡ଼ିକି ଆସିଗଲେଣି। ଆମର ଆଉ ତାଳଚେର ଅଛି ଏଇଠି ଜମାରୁ ହେଇ 25 କିଲୋମିଟର ଭଳିଆ ହବ। ଆଉ ଆମେ ବଅଁରପାଳ ପଟ ଦେଇକି ଏଇଟା ଯିବା। ଆଉ ଏଇ ଏନ୍ଏଚ୍ଟା ଯେଉଁ ବାଇପାସ୍ କରିଛନ୍ତି ନୂଆ, ସେଇଟା ବଅଁରପାଳକୁ ବାହାରୁଛି ଆମର। ଏଇଟା ବଅଁରପାଳଠୁ ପୁରାପୁରି କେଉଁ ଜାଗା ହେଇଛି କହିଲେ, ଅନୁଗୁଳ ଯେଉଁ ଆମର RTO ଅଛି, ସେଇ RTO ଜାଗା ହେଇଛି। ଆଉ କ'ଣ ଯିବା ଚାଲନ୍ତୁ। ଭିଉ କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ତ? କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ଜଣେଇଦେବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଠିକ୍ ତ? ଚାଲନ୍ତୁ ଯିବା ଫଟାଫଟ ଏବେ, ଆଉ ଲେଟ୍ କରିବାନି। ଖରା ଦେଖୁଛନ୍ତି, ଖରା ବି କାଟୁଛି ବହୁତ ଜୋରସେ। ବାহ, ଯାହା ହଉ, ଏପଟ ରାସ୍ତାରେ କିଛି ଟିଫିନ୍ ଫିଫିନ୍ ଷ୍ଟଲ୍ ଫଲ୍ ନଥିଲା। ଯାହା ହଉ, ରୋଡ଼ ସାଇଡ଼୍ରେ ଏବେ ଟିଫିନ୍ ଷ୍ଟଲ୍ ଫଲ୍ ଗୁଡ଼ା ପଡ଼ିଲାଣି। ଏଇଟା ଆମର ଯେଉଁ ଅଛି କୋଉଠି କହିଲେ, ଆମର ଯେଉଁ ତୁଳସୀପାଳ ଅଛି, ତୁଳସୀପାଳ ପାଖାପାଖି ସବୁ ଷ୍ଟଲ୍ ପଡ଼ିଲାଣି। ଯାହା ହଉ, ରାସ୍ତାରେ ଯିବା ଆସିବା କଲାବେଳକୁ ହଇରାଣ ବି ହେବେନି ନା, କାରଣ ଏପଟ ସାଇଡ଼୍ରେ ଏପଟ ରୋଡ଼ରେ କିଛି ଦୋକାନ ଫୋକାନ କିଛି ବି ନାହିଁ। ଯାହା ସେଇ ଗଣି ନେଲେ ଜମାରୁ ତିନି ଚାରୋଟି ଭଳିଆ ଚାହା ଫାହା ବିସ୍କୁଟ ଫିସ୍କୁଟ ଦୋକାନ ଥିବ, ଆଉ କିଛି ଦୋକାନ ନାହିଁ। ଆଉ ଅଛି କହିଲେ ଏଇ ଟାୟାର ଫାୟାର ପ୍ରେସର ଫ୍ରେସର ଦୋକାନ, ଯାହା ଏନ୍ଏଚ୍ରେ ଇମ୍ପୋର୍ଟାନ୍ସ, ଯେଉଁଟାକି ବହୁତ ଅଧିକା ଦରକାର। ଏନ୍ଏଚ୍ରେ ଅଛି ମାନେ ଗାଡ଼ି ତ ଯେମିତି ହେଲେ ଚାଲିବ। ବଡ଼ ଗାଡ଼ି ସବୁ ପାଇଁ ପ୍ରେସର ଦୋକାନଟା ଯେମିତି ହେଲେ ନିହାତି ଦରକାର। ପଙ୍କଚର ହେଲେ ହଇରାଣ ହେବେନି ନା, ଠିକ୍? ଚାଲନ୍ତୁ, ପାଖେଇ ଆସିଲେଣି। ଏଇଟା ଆମର ତଳେ ଯେଉଁ ରାସ୍ତା ଦେଇଛି, ଏପଟେ ଯେଉଁଟା ସର୍ଭିସ୍ ରୋଡ଼ଟା ଯାଇଛି, ଏଇଟା ହେଉଛି ଗଡ଼ସନ୍ତ୍ରୀ। ସନ୍ତ୍ରୀ ଯେଉଁ କହୁଛେ, ସନ୍ତ୍ରୀକୁ ଯିବା ପାଇଁ ରାସ୍ତାଟା ଏଇଟା ଅଛି। ଏଇ ଓଭରବ୍ରିଜଟା ପାର କଲା ପରେ ୟା ପର ଯେଉଁ ଓଭରବ୍ରିଜଟା ଆସିବ, ସେ ଓଭରବ୍ରିଜର ସର୍ଭିସ୍ ରୋଡ଼କୁ ଆମକୁ ଧରିକି ଭିତରକୁ ପଶିବାର ଅଛି। ଆଉ ଠିକ୍ ତ? ଚାଲନ୍ତୁ ଯିବା ଫଟାଫଟ। ବହୁତ ଟାଇମ୍ ବି ହେଇଗଲାଣି, 9:30 ପାଖାପାଖି। ଘରୁ ବାହାରିକି ଆସିଲା ବେଳକୁ 7:30 ବେଳକୁ ବାହାରିଥିଲେ। ଯିବା ଏପଟ ଟିକେ ମାନେ ଅଧିକା ବାଟ ତ, ଯାହାହେଲେ ବି କ'ଣ କରିହେବ।
ଶଳା ରାସ୍ତାଟା କାଟି ଦେଇଛି। ଏଇ ପଟେ ଯିବି, ଏଇପଟେ ଉପର ପଟେ ଯିବାକୁ ପଡ଼ିବ ମତେ ଲାଗୁଛି। ଦେଖିବା ଗାଡ଼ି।
ଗଲାରେ ପଥରଟା। ଓହୋ। ବାପରେ, ରାସ୍ତାଟା ମଝିରେ କାଟିକି କଣ ପାଇଁ ଏମିତି?
ପହଞ୍ଚିଗଲେ କୋଉଠି କହିଲେ ଆମର ସନ୍ତ୍ରୀ ଛକ ଆଗରେ ଅଛି। ଆମେ ବୁଲି ପଡ଼ିଲେଣି ସନ୍ତ୍ରୀ ଛକରୁ ଲେଫ୍ଟ ପଟିକି ବୁଲି ପଡ଼ିଲେଣି ଆମର ବଅଁରପାଳ ଛକ ଯାଇକି ପଳେଇବା ଆମର ତାଳଚେରକୁ। ଆଉ କ'ଣ କରିବା, ଠିକ ତ? ଚାଲନ୍ତୁ। ଜାମ୍ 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 ଲାଗିଗଲାଣି। ବଅଁରପାଳ ଛକଟା ସବୁବେଳେ ଜାମ୍ ରହିବ, କେତେବେଳେ ବି ଜାମ୍ ଫାଙ୍କା ନାହିଁ। ଯିବାକୁ ପଡ଼ିବ ଆମେ ଏପଟ ସର୍ଟକଟ ବାଟ ଦେଖିକି ଆଉ। ଏ ଭାଇ, ଟିକେ ସାଇଡ୍ ହେଇଯା ରେ, ଟିକେ ସାଇଡ୍ ହୋ। ହଁ, ସାଇଡ୍ ହେଇଗଲେ ଯାହା ହଉ।
ବୁଲି ପଡ଼ିବା, ବୁଲି ପଡ଼ିବା। ଏଇଠୁ ଆମର ଲେଫ୍ଟକୁ ରାସ୍ତା। ଏଇଟା ହଉଛି ବଅଁରପାଳ ଛକ। ବଅଁରପାଳ ଛକରୁ ଲେଫ୍ଟ ଭୁଲରେ କହିଦେଇଥିଲି, ଓ ରାଇଟ କୁ ରାସ୍ତା। ରାଇଟ କୁ ଆମର ସିଧା ଗଲେ ଭାରି ପୁରା ତାଳଚେର। ଆଉ ଏଇଠୁ ବଅଁରପାଳ ଛକଠୁ ଯୋଉ ସିଧା ରାସ୍ତା ପଡିଛି, ଏଟା ହଉଛି ଅନୁଗୁଳକୁ ରାସ୍ତା। ଏଇନେ ପୁରା ପ୍ରବଳ ଧୂଳି। ଭାଇରେ, କଣ କହିବ ମଣିଷ ୟାଙ୍କୁ ଭାଇ, ଏଇନେ ପୁରା ସିଭିୟର ଆକ୍ସିଡେଣ୍ଟ ମୋର ହେଇଥାନ୍ତା।
ଲାଗିଲା ଲାଗିଲା ପୁଣି କୁତମରା ଛକରେ ଜାମ୍। ଭାଇ, ରାସ୍ତା ଏରାକୁ କେବେ କ୍ଲିୟର କରିବେ କେଜାଣି? ଏତେ ଗାତ ସବୁବେଳେ ଟେମ୍ପୋରାରୀ ପାଇଁ କରାଉଛନ୍ତି ଭାଇ, ଗୋଟେ ପରମାନେଣ୍ଟ ସଲ୍ୟୁସନ ତ କିଛି ରାସ୍ତା ପାଇଁ କର। ରାସ୍ତା ଠିକ ନ ହେବାରୁ ଏଇଭଳିଆ ଜାମ୍ ସବୁ ଲାଗୁଛି। କଣ କରୁଛ? ହଁ, ଗଭର୍ଣ୍ଣମେଣ୍ଟ କଣ କରୁଛି? ଏତେ ଟ୍ୟାକ୍ସ ନଉଛି, ରୋଡ ଟ୍ୟାକ୍ସ ନଉଛି, ଏତେ ଇଏ ଚାଲୁଛି, ଏତେ ଗାଡ଼ି ଚାଲୁଛି, ଏତେ ଟ୍ୟାକ୍ସ ନଉଛି, ତଥାପି ବି ରୋଡ ପବ୍ଲିକଙ୍କ ପାଇଁ ଭଲସେ ବନେଇ ପାରୁନାହାନ୍ତି। କଣ କହିବା? ଟିକେ ଭାଇ ଧ୍ୟାନ ଦିଅନ୍ତୁ ରାସ୍ତା ଗୁଡ଼ାକୁ। ହଁ, ଏଇଭଳିଆ ରାସ୍ତା, ଏଇଭଳିଆ ଧୂଳିରେ କେତେ ଯିବା ଆସିବା କରିବ?
ତାଳଚେରରେ ରହୁଛନ୍ତି, ଯଦି ଧୂଳି ନ ଖାଇବ କେମିତି ଚଳିବ କହିଲ ସାଙ୍ଗମାନେ? ତାଳଚେରରେ ରହିଲା ମାନେ ଯେମିତି ହେଲେ ଧୂଳି ଖାଇବାକୁ ପଡିବ ନା, ନହେଲେ ହବନି। ବୁଝିପାରିଲେ କି ନାଇଁ? ତାଳଚେର ଆସିଲେଣି କୋଉଠି କହିଲେ ଜାଣିପାରୁଛନ୍ତି? ଗୋଟେ ଜାଗାଟା ଦେଖେଇ ଦିଏ, କିଏ କହିପାରିବ କମେଣ୍ଟ ବକ୍ସରେ? ଜଣେଇ ଦଉଛି କୋଉ ଜାଗା। ଚାଇଁପାଳ ଓଭରବ୍ରିଜ ପାଖାପାଖି ପହଞ୍ଚି ଗଲେଣି। ଆମର ବରପାଳ ପଟରୁ ଆସିବ ଚାଇଁପାଳ ଓଭରବ୍ରିଜ ପାଖରେ। ଏପଟୁ ଚଢିବା ଏଇନେ, ଏପଟେ ଉତରିବା। ଆଉ ଯାଉ ଯାଉ, ତାକୁ ଆଗ ଛାଡ଼ିଦେବା, ନହେଲେ ସେ ରାସ୍ତାଟା କେବେ କରିବେ ନ୍ୟାସନାଲ ବାଲା? ନ୍ୟାସନାଲ ହାଇୱେ ବାଲା କେବେ କରିବେ ରାସ୍ତା କମ୍ପ୍ଲିଟ? କରିଦିଅନ୍ତୁ ଟିକେ ଭାଇ। ଏତେ ଜାମ୍, ଏତେ ଖରାପ ରାସ୍ତାରେ ଯିବା ଆସିବା କରିବାକୁ ମହା ମୁସ୍କିଲ ହେଇଯାଉଛି। ଓଭରଟେକ୍ କରିବାକୁ ପଡ଼ିବ।
ବାଇକରେ ପହଞ୍ଚିଗଲେ। ଚାହିଁକି ଏପଟିକି ଆସିଲେ ଟିକେ ଗାଡ଼ିରେ ଯିବା ଆସିବା କରିବେ, ଏତେ ରାସ୍ତାରେ
ସରିଗଲା, ସରିଗଲା ଚାଇଁପାଳ ଓଭର ବ୍ରିଜ ଶେଷ, ଉତରିଗଲେ ଏଇଠି ଭାଇ। ରାସ୍ତା ପୁଣି ଏନେ ଜାମକୁ ଖରାପ। ହଉ, ଯିବାକୁ ତ ପଡ଼ିବ ଆଉ, ନଗଲେ ହବ କି? ଏ ଟେମ୍ପୁ ଭାଇ, ଟେମ୍ପୁ ଭାଇ, ମଡ଼େଇ ଆଣୁଛନ୍ତି ପୁରା, ଇଣ୍ଡିକେଟର ବି କ୍ଲିୟର ଦେଖାଯାଉନି। ପହଞ୍ଚିଯିବା ପାଖାପାଖି କୁଆଡ଼େ କହିଲେ ଆମର ଥର୍ମାଲରେ ପହଞ୍ଚିବା। ଆଗରେ ଆଗରେ ଆମର ଆନନ୍ଦ ବଜାର ଛକ ଆଇବ ଭାରି, ଛକଠୁ ଆମେ ସିଧା ଯିବା। ଆଉ ଥର୍ମାଲରୁ ବୋଲେରୋ ଯାକେ ଭାଇ ସବୁଦିନ ଜାମ୍, ସବୁଦିନ ଏଇଠି ଏତେ ଜାମ୍। କଣ କରିବା କହିଲ?
ଜାମ ରେ ଭାଇ, ଜାମ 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 ଷ୍ଟାର୍ଟ ହେଇଗଲା ଜାମ। ଦେଖୁଛନ୍ତି, ଥର୍ମାଲ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ଏତେ ଜାମ ହେଲାଣି। ବୋଲେରୋ ଛକ ଯାକେ ପୁରା ଜାମ ଥର୍ମାଲରୁ। ଦେଖାଯାଉ, ଗୋଟିଏ ଗୋଟିଏ ରାସ୍ତା ପାରି କରିବା। ଦେଖିବା ଓଭରଟେକ୍ ପାଇଁ ଅଛି କି ବାଟ। ଗାଡ଼ି ଆସୁଛି, ଗାଡ଼ି ଆସୁଛି ତ ଆଗକୁ ଗଲା, ଆମେ ପାରି ହେଇଯାଉ ଏଠୁ।
ଭାଇ,
ଦେଖିଆ ଦେଖିଆ ଦେଖିଆ, ଟେମ୍ପୁ ଭାଇ, ହଁ, ଛାଡ଼ିଦେଲେ ବାଟ। ତମେ ଦେଖିଆ ଟ୍ରକ୍ ଭାଇ, ଡ୍ରାଇଭର ଭାଇ ଟିକେ, ହଁ, ବାଟ ଛାଡ଼ିଦେଲେ। ଆଉ ଏ କଣ ଡାଲା ମେଲା କରିକି ଚଲଉଛି ଗାଡ଼ି? ହଁ, RTO ବାଲା ଧରିବ ରେ, ଦେଖିନା।
ମରିଯିବ ଭାଇ ଏଇଟା ମଣିଷ ଗୋଟେ ଜାମରେ।
ତାର ଟିକେ ଫ୍ରି ରାସ୍ତା ରେ ଭାଇ। ପୁଣି ସାଇକେଲ ବାଲା, ଏ କଲେଜ ଛୁଆକୁ ବି ପାରି ହବନି।
ଆସିଲେ ତ ଜାମରେ ବୋଧେ ଆଉ ଜାମ ଲାଗିଛି କି ନାହିଁ ଲାଗୁନି। ଆଉ ଟ୍ରକଟା ଜାଗା ମଝି ରାସ୍ତାରେ ଏଇଠି ଚଲଉଛି ପାଉଁଶ ଗାଡ଼ିଟା। ହଁ। ଭାଇ, ଯିବିନି ଯିବିନି ପଛରେ ଇଏ ବାଳ। ଠିକରେ ଚଲେଇ ଶିଖିନାହାନ୍ତି ଗାଡ଼ି ଏମାନେ। ଆଇଦର 200 ମିଟର ପଛରେ ରୁହ, ନହେଲେ ତାଙ୍କୁ ଓଭରଟେକ୍ କରିକି ଚାଲ। ଓଭରଟେକ୍ କରିକିନା ବି ବାହାରିବ ଆସି। ଓହୋ, ଏତେ କଷ୍ଟ ପରେ, ଏତେ ଟ୍ରାଫିକରେ ଫସିକି ଆସିଲା ପରେ ଟିକେ ଯାଇ ବୋଲେରୋ ଛକ ପହଞ୍ଚିଲେ ରେ ଭାଇ। ଓହୋ, ମୁଣ୍ଡ ଖରାପ ହେଇଗଲା ଭାଇ ଟ୍ରାଫିକରେ। ଟ୍ରାଫିକ, ଧୂଳି ସବୁ ଏକା ସହିତ।
ଯୋଉ ବସ ଫାଙ୍କା ଯିବ।
ଚାଲନ୍ତୁ, ଭିଡ଼ିଓକୁ ଶେଷ କରିବା ଟାଇମ୍ ଆସିଗଲା। ପହଞ୍ଚି ଗଲେଣି ଆମର କୋଉଠି କହିଲେ ପବିତ୍ର ମୋହନ ଛକ, ମାନେ ଶନିବାର ହାଟ ଛକଠି ପହଞ୍ଚି ଗଲେଣି। ଯିବା ଫଟାଫଟ ଘରକୁ। ଆଉ ଚାଲନ୍ତୁ, ଭିଡ଼ିଓ ଶେଷ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ପହଞ୍ଚାଉ। ଠିକ୍ ତ ରହୁଛି ସାଙ୍ଗମାନେ, ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ।